ଯେହେତୁ ଆସନ୍ତାକାଲି ରହିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ବର୍ତ୍ତମାନ କଟକରେ ନିର୍ବାଚନୀ ରାଲିରେ ଯୋଗ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ବର୍ତ୍ତମାନ ରାଜନୀତି ସରଗରମ ହୋଇଉଠିଛି। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। କଟକରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ବର୍ତ୍ତମାନ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ସ୍ୱତନ୍ତ୍ର ବସ୍ରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ କଟକ ବାରବାଟୀରେ ପହଞ୍ଚିଥିଲେ। ସେଠାରୁ କଟକ ବାରବାଟୀ, ଚୌଦ୍ୱାର, କଟକ ସଦରରେ ରୋଡ ଶୋ କରିବା ସହ କଟକରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ବସ୍ରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡି ସୁପ୍ରିମୋଙ୍କର ଜୋରଦାର ପ୍ରଚାର ବର୍ତ୍ତମାନ ଜାରି ରହିଛି। ସ୍ୱତନ୍ତ୍ର ବସ୍ରେ ବର୍ତ୍ତମାନ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ହିସାବରେ ମାରାଥନ ପ୍ରଚାରରେ ସାମିଲ ହୋଇଛନ୍ତି। ବିଶେଷ କରି ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ପ୍ରଚାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତୃତୀୟ ପର୍ଯ୍ୟାୟରେ କଟକ ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହେବାକୁ ଥିବାରୁ ହାଇଟେକ୍ ପ୍ରଚାରରେ ବାହାରିଛନ୍ତି ନବୀନ ପଟ୍ଟନାୟକ। ସିଧା ପ୍ରସାରଣ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରୋଡ ଶୋ, ବିଶାଳ ରୋଡ ଶୋ, ଯାହାକି ବିଜେଡି ତରଫରୁ ପ୍ରଥମ ଏହି ପଦକ୍ଷେପ ନିଆଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ହାଇ ଭୋଲ୍ଟେଜ ପ୍ରଚାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ବିଜେଡି ସୁପ୍ରିମୋ କରୁଛନ୍ତି। ଏହି ହାଇ ଭୋଲ୍ଟେଜ ପ୍ରଚାରରେ କଣ ରହୁଛି ବର୍ତ୍ତମାନ ଅପଡେଟ୍ ଏବଂ ସାଧାରଣ ଲୋକ ଯେଉଁମାନେ ଦେଖିବାକୁ ଆସୁଛନ୍ତି ସ୍ୱତନ୍ତ୍ର ବସ୍ରେ ମୁଖ୍ୟମନ୍ତ୍ରୀଙ୍କୁ, କେମିତି ସେମାନଙ୍କ ମନରେ ଉତ୍ସାହ ରହୁଛି?
ଭାଇମାନଙ୍କୁ ପଚାରି ଦେଇକି ଦେଖିଦେବା।
ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ କଟକରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଏବଂ ସ୍ୱତନ୍ତ୍ର ବସ୍ରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। କଟକରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଏହି ରୋଡ ଶୋ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର ଜୋରସୋରରେ ଚାଲିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ କଟକ ବାରବାଟୀରେ ପହଞ୍ଚିଥିଲେ। ସେଠାରୁ କଟକ ବାରବାଟୀ, ଚୌଦ୍ୱାର, କଟକ ସଦରରେ ରୋଡ ଶୋ କରିବା ସହ କଟକରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ଏଇ ଯୋଉ ହାଇଟେକ୍ ରୋଡ ଶୋ କରାଯାଉଛି, ବିଜେଡି ତରଫରୁ ପ୍ରଥମ ଏଇ ରୋଡ ଶୋ କରାଯାଉଛି, ଏତେ ବାଟର ରୋଡ ଶୋ କରାଯାଉଛି, ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ କେମିତି କଣ ଉତ୍ସାହ ରହୁଛି?
ଦେଖନ୍ତୁ, ଯଦି ଉତ୍ସାହ କଥା କହିବା ତାହେଲେ କଟକ ସହରର ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ଦେଇ ମୁଖ୍ୟମନ୍ତ୍ରୀ ଏବେ ଆସୁଛନ୍ତି। ଆମେ କଟକର ସିଡିଏ 10 ନମ୍ବର, 7 ନମ୍ବର, ତାପରେ ସେଲ୍ଟର ଛକଠାରୁ ଆରମ୍ଭ କରି କନିକା ଛକ, ଚଣ୍ଡୀ ମନ୍ଦିର ଏବଂ ବକ୍ସି ବଜାର କଥା ଯଦି କହିବା, ଭରପୁର ରହିଛନ୍ତି ସାଧାରଣ ଲୋକ, ବିଜେଡି କର୍ମୀ, ନେତା ସମସ୍ତେ ଅଛନ୍ତି। ଏଇ ଜାଗା ହେଉଛି ମାତା ମଠ, ଇଏ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଯୋଉଠି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ରହିଛନ୍ତି ଏବଂ ଏମାନେ ସମସ୍ତେ ଯେଉଁମାନେ ଅଛନ୍ତି ଉତ୍ସାହୀ ଯୁବକ ଅଛନ୍ତି, ଦଳୀୟ କର୍ମୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ଆଲୋଚନା କରିବା। ସାର୍, ମୁଖ୍ୟମନ୍ତ୍ରୀ ତ କଟକ ସହର ଦେଇକି ଆସୁଛନ୍ତି, କେତେବେଳୁ ଆପଣ ଅପେକ୍ଷା କଲେଣି, କେମିତି ଅପେକ୍ଷା ରହିଛି?
ଆମେ ଦିନ 3ଟା ବେଳୁ ଅପେକ୍ଷା କରୁଛୁ ନବୀନ ପଟ୍ଟନାୟକ ଆସିବେ ବୋଲିକା। 3ଟା 40ରେ ଥିଲା ତାଙ୍କର ଆସିବାକୁ। ସେ 14 ଯୋଉ ଆମର ଯାଜପୁର ଟିକେ ଡେରି ହେଲା ବୋଲିକା ସେଠୁ ଆସିଲେ, ଏପଟୁ 4ଟା ବେଳକୁ ପାସ୍ କଲେ, ଆଉ ସେପଟେ ସିଡିଏରେ ଓହ୍ଲେଇକି ସେପଟେ ସବୁ ବୁଲାବୁଲି କରିକି।
ବ୍ୟସ୍ତ ଲାଗୁନି ଡେରି ହଉଛି ବୋଲି?
ନାଇଁ, ଆମେ ପା ନବୀନ ପଟ୍ଟନାୟକ ସେ ଜନ୍ମଠୁ, ନବୀନ ପଟ୍ଟନାୟକ ଏ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ତାପରେ ମେଡିକାଲରେ ଯିଏ ଆସୁଛନ୍ତି ରୋଗୀ, ତାଙ୍କ ପାଖେ ସବୁ ପ୍ରକାର ମାଗଣା ବ୍ଲଡ ଟେଷ୍ଟ, MRI, scanning ଆଉ ମେଡିସିନ, ଇଞ୍ଜେକ୍ସନ ଯାହା ସବୁ ଦରକାର ସବୁ ଦଉଛନ୍ତି। ସବୁ ଡକ୍ଟର ମାନେ ବି ତାଙ୍କୁ ବି ବହୁତ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଏତେ ଲୋକ ଯୋଉ ଅପେକ୍ଷା କରିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ପୁରା ଏରିଆରେ?
ହଁ, ପୁରା କଟକର ଭାଇଚାରା ସହର।
ଆମର କଟକ ଭାଇଚାରା ସହର।
ଆମେ କଟକ ଜିଲ୍ଲାରେ ସମସ୍ତେ ଅପେକ୍ଷା କରୁଛୁ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧନା ଦବୁ ଆଉ 21ରୁ 21 ଏମପି ଜିତେଇବୁ। ନବୀନ ପଟ୍ଟନାୟକ ଭାବି 21 21 ଏମପି ଜିତିବେ।
ଲାଗୁଛି ମୁଖ୍ୟମନ୍ତ୍ରୀ ଆସିବା ଫଳରେ ଯୋଉଠି ଯୋଉଠି ଲଢେଇ ହଉଛି ସେସବୁ ସମାଧାନ
ବହୁତ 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 ହବ।
ଭଲ ହେଇଯିବ।
ହଁ, ନିଶ୍ଚିତ ଭାବରେ ଭଲ ହବ, ନିଶ୍ଚିତ ଭାବରେ ଭଲ ହବ।
କେମିତି କଣ ସ୍ୱାଗତ କରିବେ ଯେତେବେଳେ ଆଉ କିଛି ସମୟ ପରେ
ଆସିବେ ଯେତେବେଳେ ଆମେ ତାଙ୍କୁ ସ୍ୱାଗତ କରିବୁ, ସେଇଥିପାଇଁ ଛିଡା ରହିଛୁ 3ଟା ବେଳଠୁ ରାତି 11ଟା ବେଳ ପର୍ଯ୍ୟନ୍ତ।
ଭାବରେ ମୁଁ ବର୍ତ୍ତମାନ ଦେଖେଇବେ, ଯଦି ଗାଡି ଗୁଡିକ ଦେଖେଇବେ, ମୁଖ୍ୟମନ୍ତ୍ରୀଙ୍କର ଗାଡି ବର୍ତ୍ତମାନ ଆସୁଛି, ଏସ୍କର୍ଟ ଗାଡି ସବୁ ଆସିଲାଣି ଏବଂ ଏସ୍କର୍ଟ ଗାଡି ଗୁଡା ଆସିଲାଣି ଏବଂ ଧୀରେ ଧୀରେ ମୁଖ୍ୟମନ୍ତ୍ରୀଙ୍କର ଗାଡି ମଧ୍ୟ ଏ ଅଞ୍ଚଳକୁ ପ୍ରବେଶ କରିବ। ଏବଂ ବର୍ତ୍ତମାନର ସ୍ଥିତି ଇଏ ହେଉଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କ ଗାଡି ଆସିବା ପୂର୍ବରୁ ସମସ୍ତ ପୋଲିସ ଏସ୍କର୍ଟ ଗାଡି ଗୁଡିକ ଗୋଟିଏ ଗୋଟିଏ କରି ମାତାମଠ ଅଞ୍ଚଳକୁ ପ୍ରବେଶ କରୁଛି। କଣ ଆପଣ କହିବେ ବୋଲି କହୁଥିଲେ?
ଆମର 21ରୁ 21 ସିଟ୍ ଆସିଲେ ପାର୍ଲିଆମେଣ୍ଟରେ ସେଠି କହିକି ଆମ ଓଡ଼ିଶା ପାଇଁକା ପଇସା ହେରିକା ଆସିଲେ ଆମ ଓଡ଼ିଶାରେ ଆହୁରି ଉନ୍ନତି ହବ।
ଏଠି ଭର୍ତ୍ତୃହରି ମହତାବ ବି ଜିତିବ,
ଗଭର୍ଣ୍ଣମେଣ୍ଟ ଷ୍ଟେଟ ମାନେ ରାଜ୍ୟରେ ଯେତିକି କାମ ହଉଛି, ଯଦି ସେଣ୍ଟ୍ରାଲରୁ ଆସିବ, ସେଣ୍ଟ୍ରାଲ ଆସିପାରୁନି, ଏଠୁ ପଇସା ଯାଉଛି ଭାରି ସେଠୁ, କିନ୍ତୁ ପଇସା ଏଠିକି ଦଉନାହାନ୍ତି। ଏଠି ଯଦି ସେତିକି ସେଇ ଅନୁସାରେ ପଇସା ଦିଅନ୍ତେ, ଓଡ଼ିଶାରେ ସୁନା ଫଳନ୍ତା।
ଆହୁରି ବିକାଶ ହବ।
ସେ ନଉଛନ୍ତି ହୀରା।
ସେପଟେ ମୋଦି କହୁଛନ୍ତି ଆମକୁ ଦିଅ, ଆମେ କେନ୍ଦ୍ର ସରକାର, ଆମେ ଭଲ କରିବୁ ଓଡ଼ିଶା।
ନାଇଁ, ଓଡ଼ିଶାରେ ସେ କରିପାରିବେନି, ସେ ଓଡ଼ିଶାରେ କିଛି କରିପାରିବେ ନାହିଁ, ସେ କରିବେ ଅଲଗାର। ଓଡ଼ିଶାରେ କରିବାର ଥିଲେ ପାଣି ବନ୍ଦ କରିଦେଲେ ଓଡ଼ିଶାକୁ, କେତେ ସଂସ୍ଥା ଓଡ଼ିଶାରେ ବନ୍ଦ କରିଦେଲେ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସ୍ଥିତି କଣ? ନିର୍ବାଚନ ସ୍ଥିତି
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ସବୁବେଳେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ସବୁବେଳେ ସମ୍ମାନ ଥିଲା। ତାକୁ ସବୁବେଳେ ସବୁ କଟକ ଚୌଦ୍ୱାରବାସୀ ସମର୍ଥନ ସବୁବେଳେ ପାଇଁ। ସୌଭିକ ବିଶ୍ୱାଳ ତାଙ୍କ ସୁପୁତ୍ର ଯିଏ ଠିଆ ହେଇଛନ୍ତି, ତାକୁ ବି ସବୁ ଜନତା, ସବୁ ଭାଇ ଭଉଣୀ, ମା ଭଉଣୀ ସମସ୍ତେ ଫୁଲ ସମର୍ଥନ କରୁଛନ୍ତି। ଏଥର ଘରେ ଘରେ ଶଙ୍ଖ, ଡବଲ ଶଙ୍ଖ।
ମୁଖ୍ୟମନ୍ତ୍ରୀ ଆସିଲେ କଣ? ମୁଖ୍ୟମନ୍ତ୍ରୀ ଆସିଲେ ଆଉ କଣ ହବ? ଆହୁରି ଅଧିକ କେତେ ମାର୍ଜିନ ବଢିବ?
ସିଏ ତ ତାଙ୍କ ବାପାଙ୍କ ଗତିପଥରେ ଚାଲିବେ, ଆଉ ସିଏ ବି ଜଣେ ସୁପୁତ୍ର। ଆଉ କଟକ ଚୌଦ୍ୱାରବାସୀ ମାନଙ୍କୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଏବେ ମଧ୍ୟ ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆଉ ଯୋଉ ଗାଡି ଗୁଡିକ ଆସୁଛି ବର୍ତ୍ତମାନ ଯଦି ଦେଖେଇବା ତାହେଲେ ଦୂରରୁ ଗାଡି ଗୁଡିକ ସବୁ ଧୀରେ ଧୀରେ ପ୍ରବେଶ କଲାଣି ଏବଂ ବର୍ତ୍ତମାନ ମାତାମଠ ଅଞ୍ଚଳକୁ ଯଦିଓ ଯୋଉମାନେ ସମର୍ଥକ ଅଛନ୍ତି ସେମାନଙ୍କର ଗହଳି ଲାଗିଛି, ସେମାନେ।
ବିଲକୁଲ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର ଅଛି କାର୍ଯ୍ୟକ୍ରମ ମାତା ମଠଠାରେ ଏବଂ କର୍ମୀମାନଙ୍କ କଥା ଯଦି କହିବା, କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋକୁ ନେଇ ଏବଂ ସେମାନେ ଆଶା ମଧ୍ୟ ରଖୁଛନ୍ତି 21ରୁ 21 ଆସନ ବିଜେଡି ଅକ୍ତିଆର କରିବ ବୋଲି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।